କୋର୍ଟରେ ହାଜର ହେଲେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। କଟକ ଏସ୍ଡିଜେଏମ୍ କୋର୍ଟରେ ସେ ହାଜର ହୋଇଛନ୍ତି। କୋର୍ଟରେ ହାଜର ହୋଇ ନିଜର ପକ୍ଷ ରଖିଥିବା କହିଛନ୍ତି ଅନୁଭବ। ଦେଶର ଆଇନ ବ୍ୟବସ୍ଥାକୁ ସମ୍ମାନ ଜଣାଇ କୋର୍ଟକୁ ଆସିଥିବା ସେ କହିଛନ୍ତି।
ମୁଁ ମୋର ଆସିଥିଲି, ମୁଁ ମୋର ପକ୍ଷ ରଖିଛି। ଦେଖିବା, ଭଗବାନଙ୍କୁ ଡାକୁଛି, ଆପଣମାନେ ବି ଠାକୁରଙ୍କୁ ଡାକନ୍ତୁ, ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ, ଯିଏ ଠିକ୍ ଅଛି ତାକୁ ନ୍ୟାୟ ମିଳୁ। ମୋର ପୁରା ଭରସା ମାନ୍ୟବର କୋର୍ଟ ଉପରେ। I am sure justice will prevail and justice will win.
Token ଦେଖାଇ ଶ୍ରୀମନ୍ଦିରକୁ ଯିବେ ପୁରୀ ସହରବାସୀ। ଶୃଙ୍ଖଳିତ ଦର୍ଶନ ପାଇଁ ପୌରପାଳିକା ପକ୍ଷରୁ ୱାର୍ଡ ୱାରି ଟୋକନ ଦିଆଯିବ। ପ୍ରଥମ 2 ଦିନ କେବଳ ସେବାୟତଙ୍କ ପରିବାରକୁ ଅନୁମତି ମିଳିବ। ଏହାପରେ ବିଭିନ୍ନ ୱାର୍ଡବାସୀ ପର୍ଯ୍ୟାୟକ୍ରମେ ଦର୍ଶନ କରିବେ। ମହିଳା କନଷ୍ଟେବଳଙ୍କୁ ପ୍ରେମ ପରେ ପ୍ରତାରଣା ଅଭିଯୋଗରେ ମାଲକାନଗିରି ସଦର ଡିଏସ୍ପି ଗିରଫ। ମାଲକାନଗିରିରେ କାର୍ଯ୍ୟରତ ଡିଏସ୍ପି ଅକ୍ଷୟ କୁମାର ନାୟକଙ୍କ ବିରୋଧରେ ମହିଳା କନଷ୍ଟେବଳ କେସିଙ୍ଗା ଥାନାରେ ଅଭିଯୋଗ କରିଥିଲେ। ପ୍ରେମ ପ୍ରତାରଣା ପରେ ବ୍ଲାକମେଲିଂ କରୁଥିବା ଅଭିଯୋଗ କରିଥିଲେ।
ମୁଁ ଏତେ ଫିଜିକାଲି ମେଣ୍ଟାଲି ଟର୍ଚର୍ ହେଉଛି, ସେ ମୋତେ ବାରମ୍ବାର କେସ୍ ହେଲା ପରେ ବି ସେ ମୋତେ ବାରମ୍ବାର ସେଇଭଳି କାର୍ଯ୍ୟ କରି ଆସୁଛନ୍ତି। ମୁଁ ଚାହୁଁଛି ସେ ଆରେଷ୍ଟ ହେଇକି ଫରୱାର୍ଡ଼ ହୁଅନ୍ତୁ।
ଡି ବ୍ରଦର୍ସଙ୍କ ଘରୁ ବନ୍ଧୁକ ଗୁଳି ଜବତ ଘଟଣା। ଡି ବ୍ରଦର୍ସଙ୍କୁ ରିମାଣ୍ଡ ପାଇଁ ପୋଲିସର ଆବେଦନ। କଟକ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କଲା ପୋଲିସ। ପ୍ରଥମେ କେସ୍ ରିମାଣ୍ଡ ମିଳିବା ପରେ ଦୁଇ ଭାଇଙ୍କୁ ପୋଲିସ ରିମାଣ୍ଡ ପାଇଁ ଆବେଦନ କରିବ ପୋଲିସ। ଶତ୍ରୁତାରୁ ଶିଶୁକୁ ହତ୍ୟା ଅଭିଯୋଗ, ଗିରଫ ହେଲେ ପଡ଼ୋଶୀ ମହିଳା। ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଖଙ୍କିରା ଗାଁର 3 ବର୍ଷର ଶିଶୁପୁତ୍ରକୁ ହତ୍ୟା ଘଟଣାରେ ଭାରତୀ ସାହୁଙ୍କୁ ଗିରଫ କରାଯାଇଛି। କାଲିଠୁ ଥାନାରେ ଅଟକ ରଖାଯାଇ ପଚରାଉଚରା କରାଯାଇଥିଲା। ଆଜି ତାଙ୍କୁ ଗିରଫ କରାଯାଇଛି।
ତାଙ୍କର ପାରିବାରିକ କଳକୁ ନେଇକରି ସେ ଭାରତୀ ସାହୁ ନାମ୍ନୀ ତାଙ୍କର ପଡ଼ିଶା, ଜଷ୍ଟ ରାସ୍ତାର ଏପଟ ସେପଟ ଘର, ସିଏ ମାନେ ଗୋଟେ ମାନେ ଗୋଟେ ସାମାଜିକତା ହିସାବରେ ବହୁତ ଖରାପ ପଦକ୍ଷେପ ନେଇକରି ସେ ପିଲାକୁ ହତ୍ୟା କରିଛନ୍ତି ଏବଂ ସେ ତାଙ୍କର ହତ୍ୟାକାଣ୍ଡ କରିଥିବାର ସ୍ୱୀକାର ମଧ୍ୟ କରିଛନ୍ତି ଏବଂ ପୋଲିସ ତାକୁ ଆରେଷ୍ଟ କରିକରି ବିଭିନ୍ନ ପ୍ରକାର ଦିଗରୁ ତାକୁ ତଦନ୍ତ ଜାରି ରଖିଛି।
କଟକରେ ବଡ଼ଦିନ ଓ ଜିରୋ ନାଇଟ୍ ସେଲିବ୍ରେସନ ପ୍ରସଙ୍ଗରେ ବର୍ତ୍ତମାନ ପରିସ୍ଥିତିରେ କୌଣସି ନିଷ୍ପତ୍ତି ହୋଇନାହିଁ। ଏନେଇ କୌଣସି ଆବେଦନ ଆସିଲେ ବିଚାର କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ସବୁ ଦିଗରୁ ବିଚାର ବିମର୍ଶ ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ବର୍ତ୍ତମାନ ସୁଦ୍ଧା ବି ଚିନ୍ତା କରୁଛୁ ଯେ କୌଣସି ଧର୍ମାନୁଷ୍ଠାନ ଖୋଲିବା ଦ୍ୱାରା ଯଦି କୋଭିଡ଼ ସଂକ୍ରମଣ ବ୍ୟାପକ ହେବାର ସମ୍ଭାବନା ଅଛି, ଆମେ କିଛି ଦିନ ଆଉ ଧୈର୍ଯ୍ୟ ଧରିବା ଉଚିତ ଏବଂ ଯଦି ବି ଖୋଲିବା ପାଇଁ ଅନୁମତି ଦିଆଯାଏ, ତାହାକୁ ମଧ୍ୟ କୋଭିଡ଼ର କଟକଣା ମାନିକିରି ଆମେ ଖୋଲିବା ପାଇଁ ଚେଷ୍ଟା କରିବା। କିନ୍ତୁ ସେଭଳି କୌଣସି ନିର୍ଦ୍ଦିଷ୍ଟ ଦିନ କିମ୍ବା ତାରିଖ ଏ ସଂକ୍ରାନ୍ତରେ ଧାର୍ଯ୍ୟ କରାଯାଇ ନାହିଁ।
ଗଜପତି ଜିଲ୍ଲା କାଶୀନଗର ଅଞ୍ଚଳରୁ ନିଖୋଜ ଥିବା 7 ବର୍ଷର ଶିଶୁ ଉଦ୍ଧାର କଲେ ଗ୍ରାମବାସୀ। କାଶୀନଗରଠାରୁ ମାତ୍ର 3 କିଲୋମିଟର ଦୂରରେ ଗୋଟିଏ ମିଲ୍ ଭିତରେ ଶିଶୁଟି ଥିବା ଗ୍ରାମବାସୀ ଖବର ପାଇ ଶିଶୁଟିକୁ ଉଦ୍ଧାର କରିଛନ୍ତି। ଏବେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବାଲେଶ୍ୱର ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ନନ୍ଦିକା ବାଇପାସ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବାଇକ୍କୁ ଧକ୍କା ଦେଲା ବୋଲେରୋ, ଜଣେ ମୃତ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅଙ୍ଗାରପଦା ନିକଟରେ ଦୁର୍ଘଟଣା। ମୃତକ ହେଲେ କୃଷ୍ଣକାନ୍ତି ମହାନ୍ତି। ଗଞ୍ଜେଇ ଗଛ ନଷ୍ଟ କଲେ ଅବକାରୀ ବିଭାଗ। ସମ୍ବଲପୁର ଅନୁଗୁଳ ଜିଲ୍ଲାର ଶେଷ ସୀମା ନାଟିଦେଉଳ ଥାନା ରାଇଲ ଜଙ୍ଗଲ ନିକଟସ୍ଥ ଆଉଁଳି ନାଳ ନିକଟରେ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ପ୍ରାୟ 2 ଏକର ଜାଗାରେ 1000 ଉପରେ ଗଛକୁ କାଟି ପୋଡ଼ି ନଷ୍ଟ କରାଯାଇଛି।
ସମ୍ବଲପୁର ଆଉ ଅନୁଗୁଳ ବର୍ଡ଼ରରେ ଗୋଟେ ନାଳ ଅଛି, ସେଇଟା ହେଉଛି ବଡ଼ଯୋରା କହୁଛନ୍ତି। ସେଇ ପାଖରେ ପ୍ରାୟ 40 ଡେସିମିଲ ଜାଗାରେ ଗଞ୍ଜେଇ ଗଛ ଥିଲା। କିଛି ଫୁଲ ହେଇସାରିଥିଲା ଆଉ କିଛି ଛୋଟ ଗଛ ଥିଲା। ସେଇଟା କାଲି ନଷ୍ଟ କରାଯିବ। 240 50 ଖଣ୍ଡ ଗଛ ହେବ।
1.5 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କଲା ନୟାଗଡ଼ ଅବକାରୀ ବିଭାଗ। ଏହା ସହ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ତା ନିକଟରୁ 140ଟି ଫୋନ୍ ଓ ଏକ ଡ୍ରାଇଭିଂ ଲାଇସେନ୍ସ ଜବତ ହୋଇଛି। ବାଲେଶ୍ୱର ବାହାନଗା ପରିମଳ ବିଭାଗରୁ ଚୋରି ହୋଇଥିବା ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ଅଫିସରେ ଥିବା ଲକ୍ଷାଧିକ ଟଙ୍କା ଯନ୍ତ୍ରାଂଶ ଚୋରି କରିନେଇଛନ୍ତି। ଏହାର ଚିତ୍ର ସିସିଟିଭି କ୍ୟାମେରାରେ କଏଦ ହୋଇଛି। ବାରିକପୁର 16 ନମ୍ବର ଜାତୀୟ ରାଜପଥରେ ଜଣେ ଅବସରପ୍ରାପ୍ତ ଶିକ୍ଷକ ଦାମୋଦର ରାଉତଙ୍କଠାରୁ ସୁନା ଚେନ୍ ଓ ମୁଦି ଲୁଟି ନେଇଛନ୍ତି ଅପରାଧୀ। ଅପରାଧୀମାନେ ରାସ୍ତାରେ ପୋଲିସ ବେଶରେ ଥାଇ ଚୋରି କରିଥିବା ଅଭିଯୋଗ ହୋଇଛି। ଆଜିଠୁ ଖୋଲିଲା ରାଜ୍ୟ ଜନଜାତି ସଂଗ୍ରହାଳୟ। କରୋନା କଟକଣା ଭିତରେ ସଂଗ୍ରହାଳୟ ଖୋଲାଯାଇଛି। ଦର୍ଶକଙ୍କ ପ୍ରବେଶ ପୂର୍ବରୁ ସାନିଟାଇଜ୍ ସହ ଥର୍ମାଲ ସ୍କ୍ରିନିଂ କରାଯାଉଛି। ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସଂଗ୍ରହାଳୟ ଭିତରେ 10 ଫୁଟ ଦୂରତା ରକ୍ଷା କରିବେ ଦର୍ଶକ।
ଏକାସାଙ୍ଗରେ 10 ଜଣଙ୍କୁ ପ୍ରବେଶ କରିବାକୁ ଅନୁମତି ଦିଆଯାଇଛି। 65 ବର୍ଷରୁ ଅଧିକ ଓ 14 ବର୍ଷରୁ କମ୍ ପିଲାଙ୍କୁ ପ୍ରବେଶ ପାଇଁ ବାରଣ କରାଯାଇଛି। ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 10ରୁ ସନ୍ଧ୍ୟା 5:30 ଯାଏଁ ଖୋଲା ରହିବ ସଂଗ୍ରହାଳୟ। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ। ମନ୍ଦିର ପ୍ରଶାସନ କି ଜିଲ୍ଲା ପ୍ରଶାସନ କେହି ମନ୍ଦିର ଖୋଲିବା ପ୍ରସଙ୍ଗରେ ଆଲୋଚନା କରୁନଥିବା କହିଛନ୍ତି ସେବାୟତ।
ମନ୍ଦିର ଆଜିକି 10 ମାସ ହେଲା ବନ୍ଦ ହେଲାଣି। ଏ 10 ମାସ ଭିତରେ ଯେତେ ହୀନସ୍ତା ଆମେ ହେଇସାରିଲୁଣି, କୌଣସି ପ୍ରଶାସନ କିମ୍ବା କୌଣସି ଆମର ମନ୍ଦିର ଟ୍ରଷ୍ଟି ବୋର୍ଡ଼ କିଛି କୌଣସି କଥା ପଚାରୁନାହାନ୍ତି, ଆମ କଥା କିଛି ବୁଝୁନାହାନ୍ତି।
କିନ୍ତୁ ଦେଖିଲା କ୍ଷଣି ବଜାର ମାର୍କେଟ ଯାହା ଯୁଆଡ଼େ ଅନେଇବେ ଖାଲି ଲକ୍ଷ ଲକ୍ଷ ଲୋକ। ମନ୍ଦିର କ'ଣ ପାପ କରିଛି ସବୁ? ମନ୍ଦିର ପାଇଁ କିଛି ଗୋଟେ ବ୍ୟବସ୍ଥା ହେଉନି, ସେବାୟତମାନଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା ହେଉନି, କ'ଣ ସବୁ ଚାଲିଛି ସବୁ?
ଯଦି ମନ୍ଦିର ଖୋଲନ୍ତା, ଯଜମାନ ବହୁତ ଦୁଃଖରେ ବି ଅଛନ୍ତି। ଯଜମାନଙ୍କର ଇଚ୍ଛା ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଖାଲି ଆସି ବୁଲିକି ପଳାଉଛନ୍ତି। ଏଠି ପଣ୍ଡାମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି।
କଳିଙ୍ଗ ଟିଭିର ପ୍ରଭାବ, କର୍କଟ ରୋଗରେ ପୀଡ଼ିତା ସୁମିତ୍ରା ଲେଙ୍କାଙ୍କୁ ମିଳିଲା ସହଯୋଗର ହାତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହାତିଆ ଗାଁର ସୁମିତ୍ରା ଲେଙ୍କାଙ୍କୁ ସହାୟତାର ହାତ ବଢ଼ାଇଲା ଜିଲ୍ଲା ପ୍ରଶାସନ। ଏ ଖବର କଳିଙ୍ଗ ଟିଭିରେ ପ୍ରସାରଣ ପରେ ସୁମିତ୍ରାଙ୍କର ଚିକିତ୍ସା କରାଇବାକୁ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ।
ସିଏ ସୁମିତ୍ରା ଲେଙ୍କା, ତାଙ୍କୁ 50 ବର୍ଷ, ସିଏ ହେଉଛନ୍ତି ହାତିଆ ଗ୍ରାମର। ତାଙ୍କୁ ପ୍ରାୟ 6 ମାସ ହେବ ସେ ଗର୍ଭାଶୟ କର୍କଟ ରୋଗରେ ପୀଡ଼ିତ ଥିଲେ। ତାଙ୍କୁ ସେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯାଇକି ଡାକ୍ତରୀ ଦଳ ଯାଇ ତାଙ୍କୁ ତାଙ୍କର ମାନେ କଥାଟା ବୁଝିଥିଲୁ ଏବଂ ତାଙ୍କର ସମସ୍ତ କାଗଜପତ୍ର ଦେଖିଲା ବେଳେ ଦେଖିଥିଲୁ। ଆଉ ଦେଖିଲା ପରେ ତାଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଆମେ ଆଚାର୍ଯ୍ୟ ହରିହର କେନ୍ଦ୍ରକୁ କାଲି ସୁଦ୍ଧା ପଠାଇ ଦେଇଛୁ।
ଆମ ତାଙ୍କ ସ୍ୱାମୀ ରମେଶ ଲେଙ୍କାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ରେ 2 ବର୍ଷ ହେଲାଣି ମରିଗଲେଣି। ତାଙ୍କ ସ୍ତ୍ରୀ କି କ୍ୟାନ୍ସର ବର୍ଷେ ହେଲାଣି ବର୍ତ୍ତମାନ ପାଇଁ ଘରେ ପଡ଼ିଛନ୍ତି। ବର୍ତ୍ତମାନ ପାଇଁ ଏ ଖବର ଆମେ କଳିଙ୍ଗ ଟିଭିକି ଆଗେ ଜଣାଇଲୁ। କଳିଙ୍ଗ ଟିଭି ବର୍ତ୍ତମାନ ପାଇଁ ଆମର ଏଠିକି ଆସି କଳିଙ୍ଗ ଟିଭି ଆସି ପହଞ୍ଚିଲା। କଳିଙ୍ଗ ଟିଭି ତାଙ୍କର କଲେକ୍ଟରକୁ ଅବଗତ କରାଇଲେ। କଲେକ୍ଟର ଏଠି ଆସି ପହଞ୍ଚିକିରି ସୁମିତ୍ରା ଲେଙ୍କାଙ୍କୁ କଟକ କ୍ୟାନ୍ସର ହସ୍ପିଟାଲକୁ ସ୍ଥାନାନ୍ତରିତ କଲେ। ଏ ବାବଦରେ ଆମେ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ସାରନା ଧର୍ମକୋଡ ଦାବିରେ ମୟୂରଭଞ୍ଜ ରାଇରଙ୍ଗପୁରରେ ବିଭିନ୍ନ ଆଦିବାସୀ ସଂଗଠନ ଓ ସମାଜ ପକ୍ଷରୁ ବିକ୍ଷୋଭ। ମୁର୍ମୁ ଛକରୁ ଶୋଭାଯାତ୍ରା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା।
ଅଲ୍ ଇଣ୍ଡିଆ ସାରନା ଧରମର ମାନ୍ୟତା ଦିଆଯାଉ ବୋଲି ଉପଜିଲ୍ଲାପାଳ ନିକଟରେ ଆମେ ଦରଖାସ୍ତ ଦେଲୁ। ତା ସହିତ ବଣ ଜଙ୍ଗଲ ସୁରକ୍ଷା ରହୁ ଏବଂ ଆମ ଛୁଟି ଗୁଡ଼ାକ ସରକାରୀ ଅନୁସାରେ ସବୁଦିନ ପାଇଁ ରହୁ ଆଉ ଆମର ଜାହେଗା ସ୍ଥାନ ସୁରକ୍ଷିତ ରହୁ।
ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ତରଫରୁ ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର। ଧନୁଯାତ୍ରାକୁ ବନ୍ଦ ନକରି ଡିଜିଟାଲ ମାଧ୍ୟମରେ କରିବା ପାଇଁ ବରଗଡ଼ ଜିଲ୍ଲାପାଳଙ୍କୁ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଦାବିପତ୍ର ପ୍ରଦାନ ହୋଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଡେପୁଟି କଲେକ୍ଟର ଶ୍ରୀମତୀ ସୁମତି ପଣ୍ଡା ଦାବିପତ୍ର ଗ୍ରହଣ କରିଥିଲେ।
ବରଗଡ଼ ଖାଲି ନୁହେଁ, ସେ ପଶ୍ଚିମ ଓଡ଼ିଶାର କୋସଲାଞ୍ଚଳରେ ଧନୁଯାତ୍ରା କହିଲେ ଘରେ ଘରେ ପରିଚିତ, ଯେନ୍ଟାକି ଆମେ ବିଶ୍ୱ ପ୍ରସିଦ୍ଧ ଏବେ ହେଇସାରିଲାନ। ଆଜି ସେ ଧନୁଯାତ୍ରାକେ କୋଭିଡ କଟକଣାକେ ଦେଖିକରି ସରକାର ତଥା ପ୍ରଶାସନ ବାତିଲ କରିଛନ୍। ଆଜି ଆମେ ଦାବିପତ୍ର ଦେବାର ଲାଗି ଆଇଛୁ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଯେ ତାକେ କେନ୍ତା କିସମେ ଡିଜିଟାଲ ମାଧ୍ୟମରେ କରାଯାଉ, ବିନା ଦର୍ଶକ, ବିନା ମୀନା ବଜାର, ବିନା ଗ୍ୟାଦରିଂ କରିକରି କରାଯାଉ।
କି ଧନୁଯାତ୍ରାକେ ଡିଜିଟାଲ ମାଧ୍ୟମରେ କରାଯାଉ, କୋଭିଡ ନିୟମର ସବୁ ଜିନିଷ ମାନିକିରି ତାର ରୁଲ୍ ରେଗୁଲେସନ୍ ଏଫଆର ପ୍ରୋସିଜିଓରରେ କେନ୍ତାକି ଧନୁଯାତ୍ରା ହେଇପାରବା, କଳାକାରମାନେ ଉପକୃତ ହେଇପାରିବେ, ଲୋକେ ତାର ଧନୁଯାତ୍ରାରେ ମଜା ନେଇପାରିବେ। ଯେହେତୁ ଆମରଟା ପଶ୍ଚିମ ଓଡ଼ିଶାର ବଡ଼ ପର୍ବ, ସାଂସ୍କୃତିକ ପରମ୍ପରାକେ ଆମର ବଜାୟ ରଖିଛେ ଧନୁଯାତ୍ରାଟା, ଆଉ ଏଇଟା କେନ୍ତାକି ଚାଲୁ ହେଇପାରିବ ସେମାନଙ୍କ ଦାବିପତ୍ର ଆଜି ମୁଇଁ ନେଉଛେ।
ସୁନ୍ଦରଗଡ଼ ରାଜଗାଙ୍ଗପୁର ବିଦ୍ୟୁତ ବିଭାଗ ଏସ୍ଡିଓ ଇଞ୍ଜିନିୟର ଶ୍ରମିକ କର୍ମଚାରୀ ସଂଘ ତରଫରୁ ବିକ୍ଷୋଭ। ରାଜଗାଙ୍ଗପୁର ଡିଭିଜନ ବିଦ୍ୟୁତ ବିଭାଗର ମୁଖ୍ୟ କାର୍ଯ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ କରାଯାଇଛି।
ବିଦ୍ୟୁତ ଶ୍ରମିକ କର୍ମଚାରୀ ଇଞ୍ଜିନିୟରମାନଙ୍କର ଚାକିରି ସର୍ତ୍ତାବଳୀ, ବର୍ଷ ବର୍ଷ ଧରି ଅସ୍ଥାୟୀ ଭାବେ କାମ କରୁଥିବାର ଅସ୍ଥାୟୀ ଶ୍ରମିକ କର୍ମଚାରୀମାନଙ୍କର ସ୍ଥାୟୀ ନିଯୁକ୍ତି, ଭବିଷ୍ୟ ନିଧି ପାଣ୍ଠି, ପେନ୍ସନ୍ ଫଣ୍ଡରୁ ବିଗତ 15 ବର୍ଷ ଭିତରେ ହୋଇଥିବା ହଜାର ହଜାର କୋଟି ଟଙ୍କାର ହେରଫେରର କୌଣସି ପ୍ରକାର ନିଷ୍ପତ୍ତି କିମ୍ବା ପ୍ରତିଶ୍ରୁତି ନ ଦେଇକରି ଯେଉଁ ଘରୋଇକରଣ କଲେ, ଶ୍ରମିକ କର୍ମଚାରୀ ଇଞ୍ଜିନିୟର ଏକତା ମଞ୍ଚ ତାର ଦୃଢ଼ ବିରୋଧ କରୁଛି।
ପିସି ପାଇଁ କଣ୍ଟ୍ରାକ୍ଟର ଅଫିସ ଆଗରେ ହୋହଲ୍ଲା। ଘଟଣା ଘଟିଛି ଜୟପୁର ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ପରିସରରେ। 4 ଲକ୍ଷ ଟଙ୍କାର ବକେୟା ବିଲ୍ କରାଇଦେବାକୁ ଲାଞ୍ଚ ମାଗୁଥିବା ଅଭିଯୋଗ ହୋଇଛି।
ସେ ବୋଲେ ମୁଁ 5 ଲକ୍ଷ 10 ଲକ୍ଷର କରିବାକୁ ମୁଁ ନାହିଁ, ମୁଁ ବଡ଼ ବଡ଼ କରିବାକୁ ଅଛି। ତାହେଲେ ଛୋଟ କରିବାକୁ କିଏ ଅଛି? ହଁ, ଆମର ଯାହା ପ୍ରାପ୍ୟ ଆମେ ପାଉନୁ। କ'ଣ ମୁଁ ପଚାରିଲି ତାଙ୍କୁ, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ତ ପ୍ରାପ୍ୟ ଦେଉଛି, ଆମଠୁ ଆପଣ ଆଉ କେଉଁ ଆଶା ରଖୁଛନ୍ତି? ମୁଁ ଏଇ ଜିନିଷ ପଚାରିଲି।
ସେ କଥା ମୁଁ ଉଠେଇନି କି ମୁଁ ସେ ଆଲୋଚନା କରିନି। ମୁଁ କେବଳ କହିଲି, ଭାଇ, ମୁଁ ସର୍କଲ ଅଫିସରେ ଅଛି, ମୁଁ ଆସିଲେ, ମୋ ପାଖକୁ ବିଲ୍ ଆସିନି, ମୁଁ ଆସିଲେ ଆପଣଙ୍କର ବିଲ୍ ପ୍ରୋସେସ୍ କରିବି। ବିଲ୍ କେଉଁ ଷ୍ଟେଜ୍ରେ ଅଛି, କ'ଣ ଅଛି, ମୁଁ କହିପାରିବି।
କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ମଣ୍ଡିରେ ଧାନ କିଣାରେ ଅବ୍ୟବସ୍ଥା, ମିଲର୍ସଙ୍କ ମନମାନି ଏବଂ କଟନୀ ଛଟନୀ ଯୋଗୁଁ ଧାନ ଉଠାଯାଉନଥିବା ଅଭିଯୋଗ। ଆଗାମୀ 72 ଘଣ୍ଟା ଭିତରେ ସମସ୍ତ ଧାନ ଉଠାଇଲେ ଚାଷୀ ସଂଗଠନ ପକ୍ଷରୁ ଧାନ ବସ୍ତାଗୁଡ଼ିକ ସରକାରୀ ଅଫିସ ସାମ୍ନାରେ ଗଦା କରାଯିବ ବୋଲି କୁହାଯାଇଛି।
ଲିଫ୍ଟିଂ ନାଇଁନ, ଖୋଲା ଆକାଶ ତଲେ ଅଛି। ଆମର କୁଚିଣ୍ଡା ଉପଖଣ୍ଡରେ କିଛି ଇନଫ୍ରାଷ୍ଟ୍ରକ୍ଚର ନାଇଁନ, ହାତୀ ଏରିଆ, ପାଣିପାଗର ମାନେ ଇଏ ବି ଲାଗି ରହିଛେ। ସବୁଥିରୁ ଆଶ୍ଚର୍ଯ୍ୟ ଲାଗୁଛି, ଜିଲ୍ଲା ପ୍ରଶାସନ ମିଲରମାନଙ୍କର ଭିତରେ କିଛି ଲଗାମ ହିଁ ନାଇଁନ। ତ ଆମେ 72 ଘଣ୍ଟାର ଗୋଟେ ସମୟ ସୀମା ଦେଇଛୁ। ଯଦି ପ୍ରଶାସନ ବିଫଳ ହେଉଛି ଆମର କୁଚିଣ୍ଡା ଉପଖଣ୍ଡରୁ ଧାନ ଉଠାବାର୍ ଲାଗି, ତ ସେ ପ୍ରସ୍ତୁତ ରହିବାର କଥା। ଯେତେ ସରକାରୀ ଅଫିସ୍ ଅଛି, ବହୁତ ଅଫିସରେ ଚାଷୀ ଧାନ ଅନଲୋଡ଼ କଲେ।
ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ସମ୍ମୁଖରେ ଫନି କ୍ଷତିଗ୍ରସ୍ତ ସଂଗ୍ରାମ ମଞ୍ଚର ସାମ୍ବାଦିକ ସମ୍ମିଳନୀ। ଫନି କ୍ଷତିଗ୍ରସ୍ତଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିନଥିବା ପ୍ରତିବାଦରେ 17 ଦିନ ଧରି ଧାରଣା ଦିଆଯାଇଥିଲା। ତେବେ ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ଭଦ୍ରକ ବନ୍ତ ବ୍ଲକ ଚିଙ୍ଗିଡ଼ିପୁର ସ୍ୱାମୀ ଗୁରୁକୁଳ ଆଶ୍ରମଠାରେ ବିଶିଷ୍ଟ ଶିକ୍ଷାବିତ୍ ଅଭିରାମ ପଣ୍ଡାଙ୍କ ଦ୍ୱିତୀୟ ବାର୍ଷିକ ସ୍ମୃତି ସମାରୋହ ଅନୁଷ୍ଠିତ। ଉତ୍ସବରେ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଭଦ୍ରକ ବ୍ଲକ ଜଗଦଲପୁର ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଭଦ୍ରକ ବିଧାୟକ ଓ ସାଂସଦ ଯୋଗ ଦେଇଥିଲେ। ଚାଷୀମାନଙ୍କ ବିଭିନ୍ନ ସମସ୍ୟା ନେଇ ଯାଜପୁର ଜିଲ୍ଲା ବିଞ୍ଝାରପୁର ତହସିଲ ଅଫିସ ଘେରାଉ କରିଛି ନବନିର୍ମାଣ କୃଷକ ସଂଗଠନ। ଚାଷୀମାନଙ୍କୁ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ ନ ହେବା ପ୍ରତିବାଦରେ ସଂଗଠନ ପକ୍ଷରୁ ତହସିଲ ଅଫିସ ଘେରାଉ କରାଯାଇଥିଲା।
ବାତ୍ୟା ବନ୍ୟାରେ ଯେଉଁ ସବୁ ଇନପୁଟ୍ ସବସିଡ଼ି ଆସୁଥିଲା, ତାକୁ ମଧ୍ୟ ଠିକ୍ ସମୟରେ ପାଇନାହାନ୍ତି। ବିରି, ମୁଗ ବିହନ ଏସବୁ ଆସୁଛି, ତାକୁ ମଧ୍ୟ ଲୋକମାନେ ପାଇପାରୁନାହାନ୍ତି। ଘର ଭଙ୍ଗାରୁ ମଧ୍ୟ ଘର ଭାଙ୍ଗିଥିବା ଲୋକମାନେ ବଞ୍ଚିତ ହେଉଛନ୍ତି। ବ୍ୟାଙ୍କ ଋଣ ଦେଉନାହିଁ। ଏଇସବୁ ଯେଉଁ କଥା ସବୁ ଆସିଛି, ସେଇ ପ୍ରସଙ୍ଗରେ ଆଜି ଆମେ ତହସିଲଦାରଙ୍କୁ ଆଜି ଏଠି ଗଣଧାରଣା ଦିଆଯାଇଥିଲା।
ଯେଉଁ ଚାଷୀମାନଙ୍କର ମୌଳିକ ଦାବି ଥିଲା, ପ୍ରାୟ 8-10ଟି ଗୁରୁତ୍ୱପୂର୍ଣ୍ଣ ଦାବି ଥିଲା। ଗୁରୁତ୍ୱପୂର୍ଣ୍ଣ ଦାବି ଭିତରେ ରହିଥିଲା, ଗତ ଅମ୍ଫନରେ ଯେଉଁ 500 କୋଟି ଟଙ୍କା ମିଳିଥିଲା ଏବଂ 128 କୋଟି ସେକେଣ୍ଡ ପର୍ଯ୍ୟାୟ ମିଳିଥିଲା, ଅମ୍ଫନ ପଇସା ଏପର୍ଯ୍ୟନ୍ତ କାହିଁକି ଚାଷୀଙ୍କୁ ବଣ୍ଟାଗଲା ନାହିଁ? ତହସିଲଦାର କହିଥିଲେ ଯେ ଅମ୍ଫନ ପଇସା ଏପର୍ଯ୍ୟନ୍ତ ଆମ ବିଞ୍ଝାରପୁର ତହସିଲ ଗୋଟିଏ ଟଙ୍କା ଆସିନାହିଁ। ଆମେ ରିପୋର୍ଟ ଦେଇଥିଲୁ, କିନ୍ତୁ ତାକୁ ଏପର୍ଯ୍ୟନ୍ତ ନାକଚ କରିଦେଇଛନ୍ତି।
ଚାଷୀମାନଙ୍କର ତହସିଲ ସମ୍ପର୍କରେ ଯେଉଁ ଦାବି ଥିଲା, ସେଥିରେ ମୁଖ୍ୟତଃ ଥିଲା ପାଲ ଏବଂ ଘରଭଙ୍ଗା ଏବଂ କ୍ରପ୍ ଲସ୍ର ସହାୟତା। ଘରଭଙ୍ଗା ଆଉ କ୍ରପ୍ ଲସ୍ର ସହାୟତା ବ୍ୟାଙ୍କକୁ ଅଲରେଡ଼ି ଆମେ ପଠାଇ ସାରିଛୁ। ତେଣୁ ବହୁତ ଶୀଘ୍ର ଆମେ ଆଶା କରୁଛୁ ଯେ ଲୋକମାନଙ୍କ ପାଖରେ ଟଙ୍କା ପହଞ୍ଚିଯିବ ତାଙ୍କ ଆକାଉଣ୍ଟରେ।
ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ଖରିଫ ଧାନ ସଂଗ୍ରହ। ଦିଗପହଣ୍ଡି ଓ ସାନଖେମୁଣ୍ଡି ବ୍ଲକର 22ଟି ସମବାୟ ସମିତିରେ ମଣ୍ଡି ଖୋଲାଯାଇଛି। ଧାନ ଦେବାର 48 ଘଣ୍ଟା ଭିତରେ ଆକାଉଣ୍ଟକୁ ଟଙ୍କା ପଠାଯିବାର ବ୍ୟବସ୍ଥା ମଧ୍ୟ ହୋଇଛି।
ମୋଟ 22 ଗୋଟି ବିକ୍ରୟ କେନ୍ଦ୍ର ଆମ ଅଧୀନରେ ରହିଛି। ସେ ଅଧୀନରେ ସମସ୍ତ ଏଇ ବ୍ଲକ ତଥା ଏଇ ଦିଗପହଣ୍ଡି ବ୍ଲକ ତଥା ସାନଖେମୁଣ୍ଡି ବ୍ଲକ ମିଶାଇ ଆମର 22 ଗୋଟି ବିକ୍ରୟ କେନ୍ଦ୍ର। ସେଥିରେ ଆମର ପ୍ରକୃତ ସମସ୍ତ ଚାଷୀ ଯେମିତି ତାଙ୍କର ଧାନ କ୍ରୟ ବିକ୍ରୟ କରିବେ ଏବଂ ତାଙ୍କ ପ୍ରାପ୍ୟ ପାଇବେ, ସେଥିପାଇଁ ଆମେ ଯତ୍ନବାନ ଏବଂ ସେମାନଙ୍କ ଆକାଉଣ୍ଟରେ ଠିକ୍ ସମୟରେ କେମିତି ପଇସା ଲାଗିବ, ସେମାନେ କେମିତି ପାଇବେ, ତା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ରହିଛୁ।
ଆଜି ଆମର ମଣ୍ଡି ଓପେନ୍ କରାଗଲା। ମଣ୍ଡିରେ ଲୋକମାନେ, ଚାଷୀମାନେ କେମିତି ସୁବିଧା ସହଯୋଗରେ ଧାନ ମଣ୍ଡିକି ଦେବେ, ସେ ପାଇଁ ବହୁତ ଆମେ ସେକ୍ରେଟାରୀ ସାଙ୍ଗେ ମୁଁ କଥା ହେଇଛି ଏବଂ ଆମ ସିନିୟର ସାର୍ମାନଙ୍କ ସାଙ୍ଗେ କଥା ହେଇଛି। ଯେମିତି 2 ନମ୍ବର ନ ହୋଇକିରି ଟୋଟାଲ ଚାଷୀ ଯେମିତି ଆମକୁ ଇଏ କରିଦେବେ। କିନ୍ତୁ ଆଉ ଗୋଟେ ଆମର ପ୍ରୋବ୍ଲେମ୍ ରହିଯାଇଛି, ଯେଉଁମାନଙ୍କର ପଞ୍ଜୀକରଣ ହେଇପାରିନି, ସେଇଟାକୁ କ'ଣ କରିବୁ ଆମେ ଚିନ୍ତା କରୁ।
ଭାରସାମ୍ୟ ହରାଇ ବସ୍କୁ ଧକ୍କା ଦେଲା ସିମେଣ୍ଟ ବୋଝେଇ ଟ୍ରକ୍। କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଲିଝାରୀ ନିକଟରେ ଦୁର୍ଘଟଣା। ବାଲିଝାରୀ ହାଟ ଚାଲିଥିବା ବେଳେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ବ୍ରେକ୍ ଫେଲ୍ ହୋଇ ହାଟ ଭିତରେ ପଶି ଏକ ବସ୍କୁ ଧକ୍କା ଦେଇଥିଲା। ଭୁଜାଲି ଦେଖାଇ ମୋବାଇଲ ଲୁଟ୍। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ହସ୍ପିଟାଲ ରୋଡ୍ ସମ୍ମୁଖରେ ଅଘଟଣ। ଫୋନ୍ରେ କଥା ହେଉଥିବା ବେଳେ କିଛି ଦୁର୍ବୃତ୍ତ ବାଇକ୍ରେ ଆସି ମୋବାଇଲ ଲୁଟ୍ କରିଛନ୍ତି। ଘଟଣାର ତଦନ୍ତ କରୁଛି ଜଳେଶ୍ୱର ପୋଲିସ।
କେବଟ ମେଡ଼ିକାଲ କ୍ରସ୍ କଲା ପରେ ମୁଁ ଘରକୁ ଫେରୁଥିଲି। ଫେରୁଥିବା ସମୟରେ ତିନି ଜଣ, ମୋର ଗୋଟେ କଲ୍ ଆସିଲା। କଲ୍ ରିସିଭ୍ କରିବା ସମୟରେ ଛିଡ଼ା ହେଇକି ମୁଁ ଯେଉଁ ରିସିଭ୍ କରୁଥିଲି, ତିନି ଜଣ ପିଲା ଆସିଲେ। ତିନି ଜଣ ପିଲା ଆସିଲେ, ମୋତେ କ'ଣ ନାଁରେ ଗୋଟେ ଡାକିଲେ। ତାପରେ ମୁଁ ଛିଡ଼ା ହେଇକି ତାଙ୍କୁ ସାଙ୍ଗେ ସାଙ୍ଗେ ମୋ ହାତରୁ ଫୋନ୍ଟା ଛଡ଼େଇଲେ। ଫୋନ୍ଟା ଛଡ଼େଇଲା ପରେ ମୁଁ ତାଙ୍କୁ ଛାଡ଼ିଲିନି, କାହିଁକିନା ଫୋନ୍ଟା ମୁଁ ଧରିଛି ଫୋନ୍ଟା। ତ ସେମାନେ ମୋତେ ଟାଣିକି ଧରିଲେ, ଘୋଷାରିଲେ, ତା ମାନେ ଗାଡ଼ି ସହ ତିନି ଜଣ। ତାପରେ ଯେତେବେଳେ ମୁଁ ଛାଡ଼ିଲିନି, ମୋତେ ସାଇକେଲ ସହ ଘୋଷାଡ଼ିକି ନେଇଗଲେ।
କଟକ ମାହାଙ୍ଗା ଥାନା ନୃତାଙ୍ଗ ବଜାରରେ ସିରିଜ୍ ଚୋରି। ନୃତାଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମେତ 6ଟି ଦୋକାନରୁ ଲକ୍ଷାଧିକ ଟଙ୍କାର ବିଭିନ୍ନ ସାମଗ୍ରୀ ଚୋରି ହୋଇଛି। ଖବର ପାଇ ପୋଲିସ ତଦନ୍ତ କରୁଛି। କେନ୍ଦୁଝର ଘଟଗାଁ ବନ ବିଭାଗ ପକ୍ଷରୁ ପୋଇଜାମୂଳା ଗାଁରେ ଚଢ଼ଉ। ଚଢ଼ଉ ବେଳେ ଟ୍ରାକ୍ଟର ସହ ଶାଳବହ୍ଲା ଓ ସେଣ୍ଟ୍ରିଂ କାଠ ଜବତ ହୋଇଛି। ଏହାସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ମାତାରିଣୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀଙ୍କ ନାଁରେ ଟଙ୍କା ହଡପ ଅଭିଯୋଗ। ଗ୍ରୁପ୍ ନାଁରେ ଆସିଥିବା ସମସ୍ତ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁର ଗାଁରେ। ଘଟଣା ସମ୍ପର୍କରେ ନେମାଳ ଥାନାରେ ଅଭିଯୋଗ କରାଯାଇଛି। ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଆଇଟିଡିଏ ଅଫିସ୍ ଇନ୍ଚାର୍ଜ। ଟଙ୍କା ଧରି ଉମରକୋଟ ଯାଉଥିବା ବେଳେ ଖବର ପାଇ ଭିଜିଲାନ୍ସ ଚଢ଼ଉ କରିଥିଲା। ଯାଞ୍ଚ ସମୟରେ ନଗଦ 3 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଥିବା ବେଳେ ଗାଡ଼ିରେ ଥିବା ଅନ୍ୟମାନଙ୍କୁ ମଧ୍ୟ ଅଟକ ରଖି ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ ବିଭାଗ।
ଗୋଟେ ଇନଫର୍ମେସନ୍ ଆସିଥିଲା ଆଜି ଯେ ଏଇ ପ୍ରଦୀପ କୁମାର, ପ୍ରମୋଦ କୁମାର ପ୍ରଧାନ କିଛି ପଇସା ଧରିକି ଯାଉଛନ୍ତି ବୋଲି। ତେଣୁ ଆମେ ତାଙ୍କୁ ଯାଇକି ଡିଟେନ୍ କଲୁ। ବର୍ତ୍ତମାନ 3,11,000 ଟଙ୍କା ଅଛି।
ନୟାଗଡ଼ ଯଦୁପୁର ନାବାଳିକାକୁ ନ୍ୟାୟ ଦାବିରେ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ କେନ୍ଦ୍ରାପଡ଼ା ଏସ୍ପି ନୀତିଶ ଶେଖରଙ୍କ କୁଶପୁତ୍ତଳିକା ଦାହ। କଟକ ଜିଲ୍ଲା ନରସିଂହପୁର ବ୍ଲକ ସୂଚନା ଅଧିକାର କର୍ମୀ ସଂଘ ତରଫରୁ କୁଶପୁତ୍ତଳିକା ଦାହ କରାଯାଇଛି। ମୟୂରଭଞ୍ଜ ପିପୁଲ୍ସ ଆକ୍ସନ ଗ୍ରୁପ୍ ପକ୍ଷରୁ ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। 12 ମାସ ଧରି ଦରମା ମିଳିନଥିବାରେ ପ୍ରତିବାଦ ଧାରଣା ଦିଆଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛି।
ପ୍ରତି ପଞ୍ଚାୟତରେ ଜଣେ ଲେଖା PHG କାମ କରୁଛୁ। ଆଜି 2.5 ବର୍ଷ ହେବ କାମ କରୁଛୁ, ଯେଉଁଟାକି ସୋସିଆଲ ୱାର୍କ ଥିଲା। ସେଥିରେ ଥିଲା ପେନ୍ସନ୍, ଡିଜାବିଲିଟି ମାନଙ୍କର କାମ, ଏସବୁ ସୋସିଆଲ ଯେଉଁ 13 ପଏଣ୍ଟରେ ଆମେ କାମ କରୁଥିଲୁ। କାମ କରିବା ଭିତରେ ଆମକୁ ସେମାନେ 5 ମାସର ଏକାଥରେ ପେମେଣ୍ଟ କରିଥିଲେ, ମାସକୁ ମାସ ଦେଉନଥିଲେ, 5 ମାସର ଥରେ ଦେଇଥିଲେ ଆମକୁ ପେମେଣ୍ଟ। ତାପରେ ଆମର 5 ମାସ ଦେଲା ପରେ ଆମର କାମ କଣ୍ଟିନ୍ୟୁ ଥିଲା। କାମ କରିବା ଭିତରେ ସେମାନେ ଆମର ଡ୍ୟୁ ରହିଗଲା, ପାଖାପାଖି 13 ମାସର ଡ୍ୟୁ ରହିଗଲା। ସେମାନେ ଆମେ ପେମେଣ୍ଟ ଯେତେବେଳେ ମାଗିଲୁ ତାଙ୍କୁ, ସେମାନେ କହିଲେ ହଁ ହେଇଯିବ, ଆପଣମାନେ କାମ କରନ୍ତୁ, ଆମେ ଆପଣଙ୍କୁ ପେମେଣ୍ଟ ଦେଇଦେବୁ। ୟା ଭିତରେ ଆମର 5 ମାସର ମାତ୍ର ପେମେଣ୍ଟ, 13 ମାସର ଡ୍ୟୁ ବର୍ତ୍ତମାନ ସୁଦ୍ଧା ରଖିଛନ୍ତି ସେମାନେ।
ଆନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଅତାସାହି ଗାଁରେ ମୋ ଉପକାରୀ ବଗିଚା ନାଁରେ ଟଙ୍କା ହଡପ ଅଭିଯୋଗ। ସନାତନ ସାହୁ ନାମକ ଜଣେ ଚାଷୀ ନିଜ ପୈତୃକ ଜମିରେ ପନିପରିବା ଚାଷ କରୁଥିବା ବେଳେ ସମ୍ପୃକ୍ତ ଜମି ଉପରେ ଜଣେ ସମ୍ପର୍କୀୟ ମନରେଗା ଯୋଜନାରେ ମୋ ଉପକାରୀ ବଗିଚାର ସୂଚନା ଫଳକ ଲଗାଇ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି।
ଅସୁବିଧା କ'ଣ କି, ମୋ ଜମି ଉପରେ ମାର୍କଣ୍ଡ ସାହୁ, ଚନ୍ଦ୍ରଶେଖର ସାହୁ, ଚିତ୍ତରଞ୍ଜନ ନାୟକ ଗୋଟେ ଫଳକ ମାରି ଦେଇକି ମୋ ବଗିଚା କହିକି, ଏଠି ତ ନଡ଼ିଆ, ପଣସ, ଆମ୍ବ କିଛି ଲଗାହେଇନି, କୋବି ଫୋବି ଏମିତି ବାଇଗଣ ଫାଇଗଣ ଲଗା ହେଇଛି। ଆମେ ନଥିଲା ଅବସ୍ଥାରେ ସିଏ ଗୋଟେ ଫଳକ କରିଦେଇକି ଫଟୋ ଫଟୋ ନାଁ ଫାଁ ଲେଖି ଫଟୋ ଫଟୋ ଉଠେଇକି ନେଇକି ପଳେଇଗଲେ।
ସମ୍ପୂର୍ଣ୍ଣ ମିଥ୍ୟା। ତାର କାରଣ ହେଉଛି ମୁଁ ନିଜେ ଯାଇଛି, ସେ ଇନକ୍ୱାରି କରିଛି ଏବଂ ତାଙ୍କର ଜମିର ପଟ୍ଟା ମଧ୍ୟ ଦେଖିଛି ଏବଂ ସେ ପଟ୍ଟାରେ ସେ ଲୋକର ବାପା ନାଁ ଅଛି ମଧ୍ୟ। ଚଞ୍ଚକତା କରିଛି ଅନ୍ୟ ଜଣେ, ତାକୁ ଲିଭିବା ଉଚିତ ନୁହେଁ ସେଇଟା।
ଦୀର୍ଘ 8 ମାସ ହେବ ଆର୍ଟ ଶିକ୍ଷକଙ୍କୁ ମିଳୁନି ଦରମା। ଦୁର୍ଦ୍ଦିନରେ କଟୁଛି ଜୀବନ ଜୀବିକା। ଏନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଛି। ଘଟଣାର ତଦନ୍ତ କରିବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଆଜି କଲେକ୍ଟରଙ୍କ ଅଫିସ ଆସିଥିଲୁ। ଆମର ଦାବି ହେଉଛି ଯେ ଆମେ ଆମ ପଇସାଟି ପାଉ। ଆମେ କୋଭିଡ଼ ଡ୍ୟୁଟି କରିଛୁ, ସ୍କୁଲ ଯାଉଛୁ, ବୁକ୍ ବହି ବାଣ୍ଟିବାକୁ ବି ଯାଉଛୁ ଗାଁକୁ। ସାର୍ ମାନେ ହେଡ଼୍ ସାର୍ ବି କହୁଛନ୍ତି ହଁ ତମେ ଯିବ। ଆମେ ଦରମା ପାଇନୁ ବୋଲି କେହି ବୁଝୁନାହାନ୍ତି।
କ୍ୟାନ୍ସର ରୋଗୀଙ୍କ ପାଇଁ କେଶ ଦାନ କରି ଚର୍ଚ୍ଚାରେ ବାରିପଦାର ଶ୍ରୁତି ମାଇତି। ବାରିପଦା ମହାରାଜା ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ତୃତୀୟ ବର୍ଷ ଛାତ୍ରୀ ଶ୍ରୁତି ମାଇତି। ସମାଜ ପାଇଁ କିଛି କରି ଦେଖାଇବାକୁ ହିଁ ତାଙ୍କର ନିଶା ରହିଛି।
ସାଇଟ୍ ଅଛି କୋପ୍ ୱିଥ୍ କ୍ୟାନ୍ସର, ଆଉ ଗୋଟେ ହେଉଛି saveyourmom.asia। ତ ସେଇ ସାଇଟ୍ରୁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ମିଳିଯିବ। ତ ଦେନ୍ ମୁଁ ହେଡ଼୍ ସେଭ୍ ହେଲି, ଦେନ୍ ମୁଁ ସେଇଟା କୋରିୟର କରିବି। ଦେଖନ୍ତୁ, ବହୁତ ହି ସ୍ୱେଚ୍ଛାସେବୀଙ୍କୁ ଯେତେ କାମ କଲେ ବି ମାନେ କମ୍ ଲାଗେ। ତ ଏଇଟା ତ ମୋର ଷ୍ଟାର୍ଟିଂ, ତ ମୁଁ ଆଗକୁ ବି ଚାହିଁବି ଏମିତି ନିଷ୍ଠାପର ଭାବରେ କାମ କରିକି ମୋ ଦ୍ୱାରା ଯଦି ଆଉ କେହି ହେଲ୍ପ ପାଇପାରିବେ, ମୋ ପାଇଁ ଯଦି ଖୁସି ହେଇପାରିବେ, ସେଇଟା ମୋ ଭଲେଣ୍ଟିୟରସିପ୍ ପାଇଁ ବହୁତ ବଡ଼ କଥା ହେବ।
ସେ ଚୁଟି ଦାନ ଏବେ କଲେ, ତା ଆଗରୁ I ବି ଦେଇ ଡୋନେଟ୍ କରିଦେଇଛନ୍ତି। ତାପରେ ସେ ଏବେ ଭାବୁଛନ୍ତି ପୁରା ଅର୍ଗାନ ବି ଦେବା ପାଇଁ ମନସ୍ଥ କରିଛି। ଆମେ ବି ବହୁତ ଖୁସି ଯେ ସେ କାହାରି କାମରେ ଲାଗୁ ବୋଲି ସବୁ ଜିନିଷ।
ଏଟା ଗୋଟେ ମହତ୍ କାମ, ଆମେ ବି ଖୁସି, ସେଥିପାଇଁ ବହୁତ ଗର୍ବିତ ତା ପାଇଁ। ଆଉ ଭଗବାନ କରନ୍ତୁ ତାର ଏମିତି ଉନ୍ନତି ହଉ, ସୋସିଆଲ ୱାର୍କରେ ସେ କାମ ଇଏ କରୁ।
କଟକ ଜିଲ୍ଲା ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ପ୍ରଶିକ୍ଷଣ ଶିବିର ଉଦ୍ଯାପିତ। ସୁବର୍ଣ୍ଣପୁର ପଞ୍ଚାୟତର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲା ପ୍ରଭାରୀ ଯୋଗ ଦେଇଥିଲେ।
ଏଠି ପ୍ରଶିକ୍ଷଣ ଶିବିର ଚାଲିଥିଲା। ଇଏ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଏ ପ୍ରଶିକ୍ଷଣ ଶିବିର ଚାଲୁ ରହିଛି ଏବଂ ସବୁଠି ଆମେ ଦୁଇ ଦିନିଆ ଦୁଇ ଦିନିଆ ପ୍ରଶିକ୍ଷଣ ଶିବିର କରୁଛୁ। ଏଠିରେ ଆମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଉଛି କାର୍ଯ୍ୟକର୍ତ୍ତା ନିର୍ମାଣ କରିବା ଏବଂ ରାଜନୈତିକ ଯେଉଁ ଆଭିମୁଖ୍ୟ, ଯେଉଁ ଉଦ୍ଦେଶ୍ୟ ଦଳର ଅଛି, ତାକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ ସମାଜରେ ତଳସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା।
ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦିନିକିଆ ମୋହନା ଗସ୍ତ। ଗସ୍ତବେଳେ ବ୍ଲକର ବିଭିନ୍ନ ଜନହିତକର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ମନ୍ତ୍ରୀଙ୍କର ଏହି ଗସ୍ତ ସମୟରେ ବ୍ରହ୍ମପୁର ସାଂସଦ, ମୋହନା ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ।
ସବୁ ନିର୍ଭର କରୁଛି ପର୍ଯ୍ୟଟନ। ବିଶ୍ୱ ମହାମାରୀ ସମୟରେ ବିଶ୍ୱ ବଡ଼ ଆଘାତ ଲାଗିଥିଲା। ଏବେ ଧୀରେ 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 ଖୋଲା ହେଉଛି। ଆଶା କରୁଛୁ ଯାହା ଯାହା କଲେକ୍ଟରଙ୍କ ରିପୋର୍ଟ ଦେବେ, ତା ଉପରେ ସରକାର ଚିନ୍ତା କରି ନିଶ୍ଚୟ ପଦକ୍ଷେପ।
ଟୁରିଜିମ୍ ଡିପାର୍ଟମେଣ୍ଟର ଭେରିୟସ୍ ସ୍କିମ୍, ଯେମିତି ଆମର ଏଇଠି ପଣ୍ଡ ଡେଭଲପମେଣ୍ଟ ପାଇଁ 50 ଲାକ୍ସ ରୁପିଜ୍ ଆସିଥିଲା, ତ ସେଇଥିରେ ଆମର ପଣ୍ଡ ଡେଭଲପମେଣ୍ଟ କରାହେଇଛି। ତା ସହିତ ଖସଡ଼ା ଜଳପ୍ରପାତରେ 3ଟା ପିକନିକ୍ ପିଣ୍ଡି ଆଉ ଆମର ହରଭଙ୍ଗୀ ଡ୍ୟାମ୍ ପାଖରେ ୱାଚ୍ ଟାୱାର, ଏଇ 3ଟା ମୁଖ୍ୟ ପ୍ରୋଜେକ୍ଟ ଆଜି ଇନାଗୁରେଟ୍ କରାହେଇଛି।
କଟକ ଜିଲ୍ଲା ମାହାଙ୍ଗା ଗଙ୍ଗପୁରଠାରେ ନବନିର୍ମିତ ପ୍ରତିଭା ଭବନର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ। 25 ଲକ୍ଷ ଟଙ୍କା ବ୍ୟୟରେ ଏହି ଭବନ ନିର୍ମାଣ କରାଯାଇଛି। ଆୟୋଜିତ ଲୋକାର୍ପଣ ଉତ୍ସବରେ ନଗର ଉନ୍ନୟନ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଟକ ମାହାଙ୍ଗା ଗୁଣପୁର ବାରୁଣେଇ ପୀଠରେ ସମାଜ ସଂସ୍କାରକ ବୈରାଗୀ ମିଶ୍ରଙ୍କ 135ତମ ଜୟନ୍ତୀ ପାଳିତ। ଏହି କାର୍ଯ୍ୟକ୍ରମରେ ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସଭାପତିଙ୍କ ସମେତ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ଯିଏ ସମାଜରୁ କୁସଂସ୍କାର ଦୂର କରିବା ପାଇଁ ତାଙ୍କର ଜୀବନକାଳ ମଧ୍ୟରେ ବହୁ କଷ୍ଟ ସହି କିଭଳି ବାଲ୍ୟବିବାହ ପ୍ରଥାକୁ ବନ୍ଦ କରିବା, ପୁଣି ବିଧବାମାନଙ୍କୁ ପୁନଃ ବିବାହ କରିବା ତଥା ଋଣ ନ ନେବା, ଏଭଳି ଯେଉଁ କର୍ତ୍ତବ୍ୟ କରିଚାଲିଥିଲେ, ତାଙ୍କୁ ଆଜି ଆମେ ସ୍ମରଣ କରିବାକୁ ଯାଉଛୁ। ଆମର ପୂର୍ବତନ ବାଚସ୍ପତି ଶ୍ରୀଯୁକ୍ତ ଶରତ କର।
ସଂସ୍କାରକ ବୈରାଗୀ ମିଶ୍ରଙ୍କର 135ତମ ଜନ୍ମ ଜୟନ୍ତୀ ତାଙ୍କର ଜନ୍ମସ୍ଥାନ ଗୁଣୁପୁରଠାରେ ଆଜି ଅତ୍ୟନ୍ତ ନିରାଡମ୍ବରପୂର୍ଣ୍ଣ ଭାବରେ ତାଙ୍କର ନୀତି ନିଷ୍ପତ୍ତି, ତାଙ୍କର ଜୀବନଶୈଳୀକୁ ସମ୍ମାନ ଦେଇ ଆଜି ଯେଉଁ ପାଳନ କରାଯାଇଛି, ଏଥିରେ ବରିଷ୍ଠ ଶିକ୍ଷାବିତ୍, ରାଜନେତା, ସମାଜସେବୀ ସମସ୍ତେ ଉପସ୍ଥିତ ରହି ପୂଜ୍ୟ ପୂଜାର ପୂଜା କରିବା ସଙ୍ଗେ ସଙ୍ଗେ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି।
ପୁରୀ ଜିଲ୍ଲା ପିପିଲିରେ ପ୍ରାଣୀ ସମ୍ପଦ ମିଶନ ଶକ୍ତିର ଶିବିର ଆୟୋଜିତ। ଶିବିରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କୁକୁଡ଼ା ଚାଷ ପ୍ରଣାଳୀ ସମ୍ପର୍କିତ ଶିକ୍ଷା ଦିଆଯାଇଥିଲା।
ଆମର 200 ଯେଉଁ ବ୍ରଏଲର ଦିଆହେବ, ଲେୟାର କୁକୁଡ଼ା ଆମର ଓମେନ୍ SHG group ମାନଙ୍କୁ ଦିଆହେବ, ତା ଉପରେ ଗୋଟେ ମିଟିଂ ଟ୍ରେନିଂ ଚାଲିଛି। ଏ ଟ୍ରେନିଂଟା 3 ଦିନ ଧରି ହେବ। 2 ଦିନ ଆମର ଏଠି ଟ୍ରେନିଂ ହେବ, ଗୋଟେ ଦିନ ଫିଲ୍ଡ ଭିଜିଟ୍ ଅଛି।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ପରିସରରେ ବିଜେଡି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କିଭଳି ଭାବେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିକାଶ କାର୍ଯ୍ୟ ଜାରି ରହିବ ଓ ବିଜେଡି ଦଳ ସଂଗଠିତ ହେବ ସେ ନେଇ ଆଲୋଚନା ହୋଇଛି।
କେଉଁଭଳି ପ୍ରକାର ସୁଚାରୁ ରୂପେ ତୁଲେଇବୁ ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଜେଡ଼ି କର୍ମୀମାନଙ୍କ ମନରେ ଯେଉଁ ଉତ୍ସାହ ବର୍ତ୍ତମାନ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଲେ ବିଧାୟକ ପ୍ରଦୀପ ପାଣିଙ୍କର ବିରୁଦ୍ଧରେ, ସମସ୍ତ କର୍ମୀ ଉତ୍ସାହିତ ଅଛନ୍ତି। ଆଗାମୀ 19 ତାରିଖ ଦିନ ତାକୁ ଫଳପ୍ରଦ କରିବା ପାଇଁ ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ବୈଠକଟା ହେଲା, ସମସ୍ତେ ନିଷ୍ପତ୍ତି ନେଇଛୁ, ଆମେ ଗୋଟେ ଅଞ୍ଚଳରେ ଗୋଟେ ମିଟିଂ ରଖିବୁ, ସମସ୍ତଙ୍କୁ ଧରିକିରି, ଲୋକମାନଙ୍କୁ ଧରିକିରି, ଆଉ ସେଠି ମିଟିଂ ନିଷ୍ପତ୍ତି ନେଇଛୁ ସବୁ ଅଞ୍ଚଳରେ ଉନ୍ନତି କରିକିରି ସବୁ ଗୋଟେ ମିଟିଂ କରିବୁ, ଉନ୍ନତି କାମ କରିବୁ।